ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ତେବେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ରହିଛି। ଜାନୁଆରୀ 23 ପରାକ୍ରମ ଦିବସ ଅବସରରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ଆୟୋଜିତ ହେବାକୁ ଥିବା ଜାତୀୟ ବ୍ଲୁ ଇକୋନୋମି ଏବଂ ମତ୍ସ୍ୟ କ୍ଷେତ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତାଙ୍କର ଏହି ଗସ୍ତ ରହିଛି। ଉପରାଷ୍ଟ୍ରପତିଙ୍କ ଏହି ହାଇ ପ୍ରୋଫାଇଲ୍ ଗସ୍ତକୁ ଆଖି ଆଗରେ ରଖି ରାଜ୍ୟ ପ୍ରଶାସନ, ଗୃହ ବିଭାଗ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ଓ ପ୍ରୋଟୋକଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ କାର୍ଯ୍ୟକ୍ରମ ସ୍ଥଳ ଏବଂ ରାଜଭବନ ପର୍ଯ୍ୟନ୍ତ ଉପରାଷ୍ଟ୍ରପତିଙ୍କ ଗାଡ଼ିର ସୁରକ୍ଷିତ ଯାତାୟାତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍କେଡ୍ ମକଡ୍ରିଲ୍ ମଧ୍ୟ ଶେଷ ହୋଇଛି। ଗସ୍ତ ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ ରଖିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ଏବଂ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବା ସ୍ଥାନ ଚାରିପାଖରେ ପ୍ରାୟ 30ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ତଦାରଖ ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ସାଧା ପୋଷାକଧାରୀ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 80ଟି ୱାମ୍ କମ୍ପାନୀ ଗଠନ କରାଯାଇଛି। ତେବେ ଏହାରି ସହିତ 98 ସେକ୍ସନ ଫୋର୍ସ ମୁତୟନ ହେବେ। 135 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 43 ଜଣ ଇନ୍ସପେକ୍ଟର, 24 ଜଣ ଏସିପି, ଡିଏସ୍ପି, ଆସିଷ୍ଟାଣ୍ଟ କମାଣ୍ଡର, 6 ଜଣ ଏଡିସିପି, ଏସ୍ପି, ଡିସି ଏବଂ 5 ଜଣ ଡିସିପି, ଏସ୍ପି, କମାଣ୍ଡାଣ୍ଟ ସମଗ୍ର ସୁରକ୍ଷା ବ୍ୟବସ୍ଥାର ନେତୃତ୍ୱ ନେବେ। ବିମାନ ବନ୍ଦରରେ 10 ସେକ୍ସନ ଫୋର୍ସ, ଲୋକସେବା ଭବନରେ 12 ସେକ୍ସନ ଫୋର୍ସ ନିୟୋଜିତ ହେବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଉପରାଷ୍ଟ୍ରପତିଙ୍କ ଗ୍ରହଣୀ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପ୍ରୋଟୋକଲ ବ୍ୟବସ୍ଥାର ଚୂଡ଼ାନ୍ତ ସମୀକ୍ଷା କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
खुले समुद्र में मछली के को पकड़ने के लिए जो लेटर ऑफ ऑथराइजेशन है, वो कल आदरणीय उपराष्ट्रपति जी उड़ीसा से जारी करेंगे। उसकी भी पूरी तैयारी हो गई है। गहरे समुद्र में ही वैसी मछलियां पाई जाती हैं जिनका विदेशों में बहुत मांग है और वो हाई वैल्यू के फिशेज होते हैं, तो उससे भी हमारा एक्सपोर्ट और काफी बढ़ेगा। कल आदरणीय उपराष्ट्रपति जी यहां से उसको जारी करेंगे, लेटर ऑफ ऑथराइजेशन।
ତେବେ ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଯାଉଛି ଜାତୀୟ ବ୍ଲୁ ଇକୋନୋମି ମହାସମାବେଶ। ଗଭୀର ସମୁଦ୍ର ମତ୍ସ୍ୟ ଚାଷର ଅନୁମତି ପତ୍ର ଓ ଓଡ଼ିଶା ମିଶନର ଶୁଭାରମ୍ଭ କରିବେ ଉପରାଷ୍ଟ୍ରପତି। ଭାରତ ସରକାରଙ୍କ ମତ୍ସ୍ୟ ପାଳନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ଅନୁମତି ପତ୍ରର ଶୁଭାରମ୍ଭ କରିବେ। ଏହା ସହିତ ରାଜ୍ୟର ଅଫସୋର ମତ୍ସ୍ୟ ସମ୍ପଦର ବିକାଶ ପାଇଁ ପ୍ରସ୍ତୁତ ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ଚାଷ ମିଶନ ଦଲିଲର ମଧ୍ୟ ଉନ୍ମୋଚନ ହେବ। ଏହି ନୂଆ ଅନୁମତି ପତ୍ର ପ୍ରଦାନ ଦ୍ୱାରା ଭାରତୀୟ ପତାକାଧାରୀ ବଡ଼ ବ୍ୟବସାୟୀଙ୍କ ଜାହାଜଗୁଡ଼ିକ ଭାରତର ବିଶେଷ ଆର୍ଥିକ ଅଞ୍ଚଳ ଅର୍ଥାତ୍ ଇଇଜେଡ୍ ବାହାରେ ଥିବା ଗଭୀର ଅନ୍ତର୍ଜାତୀୟ ସମୁଦ୍ରରେ ନିୟମିତ ଓ ସୁରକ୍ଷା ମାଛଧରା କାର୍ଯ୍ୟ କରିପାରିବେ। ସମଗ୍ର ଏଲ୍ଓଏ ବ୍ୟବସ୍ଥାକୁ ରିଅଲ କ୍ରାଫ୍ଟ ମାଛଧରା ଜାହାଜ ପଞ୍ଜୀକରଣ ପୋର୍ଟାଲ ସହିତ ସଂଯୋଗ କରାଯାଇଛି। ଏହା ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ ସମୟ ଭିତ୍ତିକ ହୋଇଥିବାରୁ ଏଥିରେ କୌଣସି ପ୍ରଶାସନିକ ଜଟିଳତା ରହିବ ନାହିଁ। କାର୍ଯ୍ୟକ୍ରମରେ Paradip Marine Primary Fish Cooperative Society ଏବଂ ନ୍ୟାସନାଲ କୋଅପରେଟିଭ୍ ଏକ୍ସପୋର୍ଟସ ଲିମିଟେଡ୍ ଅର୍ଥାତ୍ ଏନ୍ସିଇଏଲ୍ ଭଳି ବଡ଼ ସଂଗଠନଗୁଡ଼ିକୁ ଏଲ୍ଓଏ ଲାଇସେନ୍ସ ବଣ୍ଟନ କରାଯିବ। ଆଣ୍ଡାମାନ ନିକୋବର ଓ ଲକ୍ଷାଦ୍ୱୀପ ଭଳି ଦ୍ୱୀପପୁଞ୍ଜରେ ବ୍ଲୁ ଇକୋନୋମିକ୍ର ବ୍ୟାପକ ଭାବେ ବିକାଶ କରାଯିବ। ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇଥିବା 10 ବର୍ଷିଆ ଓଡ଼ିଶା ସିପ୍ ସି ମିଶନ ପାଇଁ 2295.45 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ବାର୍ଷିକ ଅତିରିକ୍ତ 2 ଲକ୍ଷ ମେଟ୍ରିକ୍ ଟନ୍ ସାମୁଦ୍ରିକ ମାଛ ଉତ୍ପାଦନ ସହ ରାଜ୍ୟରେ ରପ୍ତାନୀକୁ 2036 ସୁଦ୍ଧା ବାର୍ଷିକ 5000 କୋଟି ଟଙ୍କାକୁ ବଢ଼ାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଭୁବନେଶ୍ୱର ଗସ୍ତରେ ନାଇଜରର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଖୋର୍ଦ୍ଧା ଜଟଣୀସ୍ଥିତ ଦେଶର ଅଗ୍ରଣୀ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ନାଇଜରର 15ତମ ଗ୍ରାଜୁଏସନ୍ ସେରିମନି ବା ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ଓ ମେଡାଲ ପ୍ରଦାନ କରିବେ ଉପରାଷ୍ଟ୍ରପତି। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସୁମନ, ଯେଉଁଭଳି ଭାବରେ ଯଦି କହିବା ଆସନ୍ତାକାଲି ଉପରାଷ୍ଟ୍ରପତି ଓଡ଼ିଶା ଗସ୍ତ କରୁଛନ୍ତି, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ପୁରା ଅପଡେଟ୍ କରାଉଛି ଏବେ।
ଦେଖନ୍ତୁ ମନୋଜ, ଉପରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅଳ୍ପ ଦିନ ତଳେ ଅନୁଷ୍ଠିତ ହୋଇଯାଇଥିଲା, ଯେଉଁଥିରେ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ଯାହା କାର୍ଯ୍ୟକ୍ରମ ରହିଛି, ତାହା କେଉଁଭଳି ଭାବେ ସୁଚାରୁରୂପ ହେବ ତାକୁ ନେଇ ମଧ୍ୟ ମୁଖ୍ୟ ଶାସନ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଯାହା ଲୋକସଭା ଭବନରେ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ଯେତେବେଳେ ଆପଣ ଦେଖିବେ ସୁରକ୍ଷା କଥାକୁ ନେଇ ଆପଣ ଦେଖିବେ ସୁରକ୍ଷା କଥା, ଯେହେତୁ ଆସନ୍ତାକାଲି ଆସୁଛନ୍ତି, ସେ ସକାଳ 10ଟା ସମୟରେ ପହଞ୍ଚିବେ।
ଭୁବନେଶ୍ୱର ବିମାନ ବନ୍ଦରରେ। ତା ପରବର୍ତ୍ତୀ ସମୟରେ ସେ ଓୟୁଟି ଏବଂ ଓୟୁଟି ପରେ ନାଇଜର ଯିବେ। କିନ୍ତୁ ଆଜି ଯେତେବେଳେ ସେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ଯେହେତୁ ଆସିବେ, ସେଥିପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଛି, ଯେଉଁଥିରେ ଆପଣ ଦେଖିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ। ବିଶେଷ କରି ତାଙ୍କର ଦିନିକିଆ ଗସ୍ତ ରହିଛି, ସେଥିଲାଗି ଦିନିକିଆ ଗସ୍ତରେ ସେମାନଙ୍କର ତ୍ରୁଟି, ସୁରକ୍ଷା ଯେଭଳି ଭାବେ ତ୍ରୁଟି ନ ଘଟେ, ସେଥିଲାଗି ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଦୁଇଟି ଜାଗାରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଗୋଟେ ନାଇଜର ରହିଛି ଏବଂ ଗୋଟେ ରହିଛି ଓୟୁଟି। ଓୟୁଟିରେ ଆପଣ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କେଉଁଭଳି ଭାବେ ସଫଳ ଭାବେ କରାଯିବ, ବିଶେଷ କରି ଆପଣ ଦେଖିବେ ସମୁଦ୍ର ଗର୍ଭ ମଧ୍ୟରେ ଯେଉଁ ମାଛ ଚାଷ କଥା କୁହନ୍ତୁ, ମାଛ ଉତ୍ପାଦନ କଥା କୁହନ୍ତୁ, ତାକୁ କେଉଁଭଳି ଭାବେ ଅଧିକରୁ ଅଧିକ ଉତ୍ପାଦିତ କରାହେବ, ତାକୁ ନେଇ ମଧ୍ୟ ଗୋଟେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ମଧ୍ୟ ଆଜି କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ରହିଛନ୍ତି ତାଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ମଧ୍ୟ ତାକୁ ନେଇ ଗୋଟେ ପ୍ରାକ୍ ବୈଠକ ଗୋଟେ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି କେଉଁଭଳି ଭାବେ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ଏବଂ ଦିନିକିଆ ଗସ୍ତ ରହିଛି, ଓୟୁଟିରେ ଯେଉଁ ବୁଝାମଣା ପତ୍ର କଥା କୁହନ୍ତୁ, ଯେଉଁ ଅନୁମୋଦନ କରିବେ, ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ କେନ୍ଦ୍ରମନ୍ତ୍ରୀ ରାଜୀବ ମଧ୍ୟ ସେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଆପଣ ଦେଖିବେ ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଆପଣ ପ୍ରଶାସନିକ ସ୍ତରରୁ ଦେଖନ୍ତୁ ଏବଂ ସୁରକ୍ଷା ଦୃଷ୍ଟିରୁ ଦେଖନ୍ତୁ ଏବଂ ପାର୍ଟି କଥା ଦେଖନ୍ତୁ, ସମସ୍ତଙ୍କ ତରଫରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଏବଂ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, ଆସନ୍ତାକାଲି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ।
ନିହାତି ଭାବରେ ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ।
ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ସେ
ତେବେ ଯଦି କହିବା ଓୟୁଟି ସ୍ଥିତ ଯଦି କହିବା ଜାତୀୟ ବ୍ଲୁ ଇକୋନୋମି ମହାସମାବେଶରେ ଯୋଗଦେବେ ଏବଂ ତା ସହିତ ଜଟଣୀର ନାଇଜରରେ ମଧ୍ୟ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସୁମନ ରଣା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।